ବୋର୍ଡ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଗୁରୁମନ୍ତ୍ର। ମୋବାଇଲର ରିଲ୍ସ ଦେଖି ନିଦ ଖରାପ କରନି। ଘରେ ନୋ ଗ୍ୟାଜେଟ୍ ଜୋନ୍ ତିଆରି କରାଯାଉ। ପିଲାଙ୍କୁ ଅନ୍ୟ ପିଲାଙ୍କ ସହ ତୁଳନା ନ କରନ୍ତୁ ଶିକ୍ଷକ ଓ ଅଭିଭାବକ। ଆଜି ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ ପଚାରି ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଆ ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ ସେ। ଜୟ ଜଗନ୍ନାଥ କହି ନିଜ ପ୍ରଶ୍ନ ଆରମ୍ଭ କରିଥିଲେ କଟକ ଜିଲ୍ଲା ବାଙ୍କି ଜୋକିଲଦଳା ସ୍ଥିତ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟ। ତାଙ୍କ ପ୍ରଶ୍ନ ଥିଲା, ପରୀକ୍ଷା ବେଳେ ଏତେ ଚାପ ସତ୍ତ୍ୱେ ଶାନ୍ତ ରହିବା କିପରି? ହସି ହସି ଏହାର ଉତ୍ତର ରଖି ପ୍ରଧାନମନ୍ତ୍ରୀ କହିଥିଲେ ଯେ ପିଲାଙ୍କଠୁ ଅଭିଭାବକମାନେ ଏଥିପ୍ରତି ଅଧିକ ସତର୍କ ହେବା ଜରୁରୀ।
Honorable Prime Minister, Jai Jagannath.
किस तरफ है, किस तरफ है राजलक्ष्मी? हाँ,
Jai Jagannath. My name is Rajalakshmi Acharya. I am from Odisha Adarsha Vidyalaya, Jokidola, Banki, Cuttack. Sir, my question is, it is easy to say you face exam with a cool mind, but in exam hall, the situation is so scary, like don't move, look straight, and so on. Then how can it be so cool? Thank you, sir.
अब ये तनाव से मुक्ति कैसे हो? और परीक्षा के समय किसी को फुर्सत नहीं, आपका बच्चा नया पहन करके आया, पुराना पहन के आया है, तो ये साइकी उनको बाहर आना चाहिए। दूसरा, कुछ ऐसी चीजें खिला करके भेजेंगे, तुझे एग्जाम है ये खा के जाओ, एग्जाम है ये खा के जाओ, तो उसको और मुसीबत होती है जिसका वो कंफर्ट नहीं है। आवश्यकता से अधिक उस दिन खाना, फिर मां कहेगी अरे तुम्हारा तो एग्जाम सेंटर इतना दूर है, तुम रात आते आते 7 बज जाएगा, ऐसा करो कुछ खा के जाओ, फिर कहेगी कुछ लेके जाओ। उसको वो रेजिस्ट करने लगता है, नहीं मैं नहीं ले जाऊंगा। वहीं से तनाव शुरू हो जाता है, घर से निकलने से पहले हो जाता है। तो मेरी सभी पेरेंट्स से अपेक्षा है और मेरा सुझाव है कि आप उसको अपनी मस्ती में जीने दीजिए।
ତ ଆପଣ ସେଇ ବାର୍ତ୍ତାଳାପ ଶୁଣୁଥିଲେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ, ଯୋଉଠି ଓଡ଼ିଆ ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ, ଯିଏକି ଆଜି ଚର୍ଚ୍ଚା ସାଉଣ୍ଟିଛନ୍ତି।
और तमाम छात्रों के सामने की जाती है, कोई नई बात उनके सामने रखी जाती है, तो वो गंभीरता से न सिर्फ उसको सुनते हैं, उसके बारे में बारीकी से जानकारी हासिल करने की बात करते हैं और यहाँ पर तमाम प्रकार के सुझाव निकलते हैं, वो एक आधार तैयार करते हैं भविष्य को पैदा कर सकता है सोसाइटी में।
କାରଣ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ, ଜୟ ଜଗନ୍ନାଥ କହି ନିଜର ପ୍ରଶ୍ନ ପଚାରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ହସି ହସି ପ୍ରଶ୍ନର ଉତ୍ତର ରଖିଥିଲେ।
और एक बच्चे के लिए हम लोग वहां पर एक लगाई गई प्रदर्शनी का अवलोकन किया है और ये तस्वीरें निश्चित तौर से छात्रों के माध्यम से जो देश भर से आए हुए हैं, उन्होंने अपने अपने जिक्र किया, उससे उनके बारे में जानकारी हासिल करते हुए और तमाम।
ରାଜଲକ୍ଷ୍ମୀ ପଚାରିଥିଲେ ଯେ ପରୀକ୍ଷା ସମୟରେ କେମିତି ଚାପ ମୁକ୍ତ ହେଇପାରିବେ। ରାଜଲକ୍ଷ୍ମୀ ଆଚାର୍ଯ୍ୟ ନିଜେ ଆମ ସହିତ ରହିଛନ୍ତି, ଓଡ଼ିଶାର ଝିଅ ଛାତ୍ରୀ ରାଜଲକ୍ଷ୍ମୀ। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ରାଜଲକ୍ଷ୍ମୀ, ଆପଣ ଆପଣଙ୍କ ସ୍କୁଲର କେବଳ ନୁହେଁ, ପୁରା ଓଡ଼ିଶାରୁ ଜଣେ ଝିଅ ଯିଏକି ଆଜି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କଲେ, ସେ ସମୟରେ ଫିଲିଙ୍ଗସ୍ କେମିତି ଥିଲା?
ମ୍ୟାମ୍, ବହୁତ ଭଲ ଫିଲିଙ୍ଗସ୍ ଥିଲା ଆଉ ମୁଁ ମଧ୍ୟ ବହୁତ ପ୍ରାଉଡ ଫିଲ୍ କରୁଛି। ଓଡ଼ିଶାରୁ କେହି ଆଗରୁ ଯାଇନଥିଲେ ନା, ପ୍ରଧାନମନ୍ତ୍ରୀଙ୍କଠୁ ଭଲ ଭଲ ଟିପ୍ସ ବି ଶୁଣିବାକୁ ମିଳିଲା।
କୋଉ ଟିପ୍ସ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କର ବେଶୀ ଭଲ ଲାଗିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ପୁରା ପର୍ସନାଲିଟି, ଯେହେତୁ ଆପଣ ପୁରା ସାମ୍ନା ସାମ୍ନି ବାର୍ତ୍ତାଳାପ କଲେ, କେମିତି ଲାଗିଲା ଆପଣଙ୍କୁ?
ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲି କି how to be cool in exam, ମାନେ ବହୁତ ପିଲାମାନେ ଏକ୍ଜାମ ପୂର୍ବରୁ ବହୁତ ଷ୍ଟ୍ରେସ୍ ନିଅନ୍ତି ନା, ତ ସେଥିପାଇଁ ମୁଁ ସେ କୋଶ୍ଚିନ୍ ପଚାରିଲି ପ୍ରଧାନମନ୍ତ୍ରୀକୁ ଜୟ ଜଗନ୍ନାଥ କହିକି। ପ୍ରଧାନମନ୍ତ୍ରୀ ଆଡଭାଇସ୍ କଲେ କି ସବୁବେଳେ ପରୀକ୍ଷା ପୂର୍ବରୁ ଟେନସନ ନ ନେଇକି କନସେନ୍ଟ୍ରେଟ୍ କରିବ ଷ୍ଟଡି ଉପରେ ଅଧିକ, ଆଉ କିଛି ଆଡେ କନସେନ୍ଟ୍ରେଟ୍ କରିବନି, ମୋବାଇଲ ଠାରୁ ଡିଷ୍ଟ୍ରାକ୍ସନ ଠାରୁ ଦୂରରେ ରହିବ। ଏଇ ସଜେସନଟା ସାର୍ଙ୍କର ଭଲ ଲାଗିଲା।
ରାଜଲକ୍ଷ୍ମୀ, ଏକଦମ ସଂକ୍ଷେପରେ ଆପଣ ଏତେ ବଡ କାର୍ଯ୍ୟକ୍ରମରେ ଯୋଗ ଦେଇକି ଆସିଲେ, ପ୍ରଶ୍ନ ବି ପଚାରିଲେ, ଉତ୍ତର ବି ପାଇଲେ, ପୁଣି ପ୍ରଧାନମନ୍ତ୍ରୀଙ୍କ ଠାରୁ କଣ ଶିଖିଲେ, ନିଜ ସାଙ୍ଗସାଥୀଙ୍କୁ କଣ କହିବେ?
ମୁଁ ପ୍ରଧାନମନ୍ତ୍ରୀଙ୍କର ଟିପ୍ସରୁ ବହୁତ ଭଲ ଶିଖିଲି। ମୁଁ ଆଗରୁ ବି ଏକ୍ଜାମ ପୂର୍ବରୁ ବହୁତ ଡରିକି ଥାଏ। ଏବେ କିନ୍ତୁ ଟିପ୍ସ ଶୁଣିଲା ପରେ ମତେ ଭଲ ଲାଗୁଛି। ମୁଁ ଏବେ ଆଉ ଡରିବିନି ଏକ୍ଜାମକୁ। ମୁଁ ସାଙ୍ଗମାନଙ୍କୁ ଏଇଆ କହିବି କି ସେମାନେ ବି ପରୀକ୍ଷା ପେ ଚର୍ଚ୍ଚାର ଲାଇଭ୍ ଦେଖିକି ସେମାନେ ମୋଦିଜୀଙ୍କ ଠାରୁ ଇନ୍ସପାୟାର ହୁଅନ୍ତୁ ଆଉ ଏକ୍ଜାମରେ ଘବରାହଟ।
ପ୍ରଧାନମନ୍ତ୍ରୀଙ୍କଠୁ ଟିପ୍ସ ପାଇ ଆପଣ ବି ଚାପମୁକ୍ତ ହୋଇଛନ୍ତି। ଆଗକୁ ପରୀକ୍ଷାରେ ଆଉ ବିଲକୁଲ ବି ପ୍ରେସର ନେବେନି ଏବଂ ନିଜ ସହପାଠୀଙ୍କୁ ଏହି ବାର୍ତ୍ତା ଦେବେ। ବହୁତ ବହୁତ ଧନ୍ୟବାଦ ରାଜଲକ୍ଷ୍ମୀ, ଆମ ସହିତ ଅଧିକ ଆଲୋଚନା ପାଇଁ।